ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ କରୁଥିବା ଜଷ୍ଟିସ୍ ରଘୁବର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ମାମଲାର ଶୁଣାଣି ଘୁଞ୍ଚିଲା। ପୂର୍ବରୁ ଗତବର୍ଷ ଜୁଲାଇ 10 ତାରିଖରେ ରାଜ୍ୟ ଆଇନ ସଚିବଙ୍କ ପକ୍ଷରୁ ଦାଖଲ ସତ୍ୟପାଠର କପି ଆବେଦନକାରୀଙ୍କୁ ଦିଆଯାଇନଥିବାରୁ ହାଇକୋର୍ଟ ମାମଲାର ଶୁଣାଣି ଆସନ୍ତା 12 ତାରିଖକୁ ଧାର୍ଯ୍ୟ କରିଛନ୍ତି। କମିଶନଙ୍କ ରିପୋର୍ଟ ସରକାରଙ୍କ ହସ୍ତଗତ ହୋଇଛି ଏବଂ ଏହାକୁ ଆସନ୍ତା କ୍ୟାବିନେଟ୍ ବୈଠକରେ ଉପସ୍ଥାପନ କରାଯିବାକୁ ନିଷ୍ପତ୍ତି ହୋଇଛି ବୋଲି ସତ୍ୟପାଠରେ ଉଲ୍ଲେଖ ରହିଛି। ଅନ୍ୟପଟେ ରତ୍ନଭଣ୍ଡାର ମରାମତି ଏବଂ ଗଣତି ମଣତି କରାଯିବା ସମ୍ପର୍କିତ ଆବେଦନ ଜଷ୍ଟିସ୍ ବିଶ୍ୱନାଥ ରଥ କମିଟି ଗଠନ ପରେ ସମ୍ପନ୍ନ ହୋଇଛି ବୋଲି ସତ୍ୟପାଠରେ ଦର୍ଶାଯାଇଛି। ସରକାରଙ୍କ ଏହି ସତ୍ୟପାଠ ଉପରେ ଆସନ୍ତା 12 ତାରିଖରେ ଶୁଣାଣି କରାଯିବ।
ଆଜି ହିୟରିଂ ଥିଲା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ। ଆମ ପାଖରେ ଦୁଇଟି ଆଫିଡେଭିଟ୍ ଥିଲା। ଗୋଟେ 29/1ରେ ଫାଇଲ୍ ହେଇଥିଲା, ଯେଉଁଥିରେ ସେମାନେ କହିଥିଲେ ଯେ କେସ୍ଟା ମେଣ୍ଟେନେବୁଲ୍ ନୁହଁ, ବିଭିନ୍ନ କେସ୍ ସାଇଟ୍ କରିଥିଲେ, ଯେମିତି ସକାଳ ବାଇଟ୍ରେ ମୁଁ କହିଥିଲି। ତାପରେ ବି ଆମର ଆଉ ଗୋଟେ ହସ୍ତଗତ ହେଇଛି, ଯୋଉଟାକି 10/7/2024ରେ ସେମାନେ ଫାଇଲ୍ କରିଛନ୍ତି, ଲ ଡିପାର୍ଟମେଣ୍ଟ ଫାଇଲ୍ କରିଛି, ଯିଏକି ଓପି ନମ୍ବର 2। ସେମାନେ ସେଠି କ୍ଲିୟରଲି କହିଛନ୍ତି ଯେ ଆମର ଯେଉଁ ମୁଖ୍ୟତଃ ତିନୋଟି ପ୍ରେୟାର ଥିଲା, ଦ୍ୱିତୀୟ ନମ୍ବର ପ୍ରେୟାର, ତୃତୀୟ ନମ୍ବର ପ୍ରେୟାରଟା ଜଷ୍ଟିସ୍ ରଥଙ୍କର ଯେଉଁ ଏନକ୍ୱାରି କମିଟି ଯାଇଥିଲା, ସେଥିଯୋଗୁଁ ସେ 2 ନମ୍ବର 3 ନମ୍ବର ପ୍ରେୟାରଟା ଇନଫ୍ରକ୍ଚୁଅସ୍। ଓନ୍ଲି ପ୍ରେୟାର ନମ୍ବର 1 ଥିଲା ଯେ ସେମାନେ ରିପୋର୍ଟଟାକୁ ସାର୍ବଜନିକ କରିବେ, ଟେବୁଲ କରିବେ ନାହିଁ ଆସେମ୍ବଲିରେ। ନା ଓପି ନମ୍ବର 2 ଯେଉଁ ତାଙ୍କର ଆଫିଡେଭିଟ୍ଟା ଫାଇଲ୍ କରିଛନ୍ତି 10/4/2024ରେ, ସେଥିରେ ସେମାନେ କ୍ଲିୟରଲି ଲେଖିଛନ୍ତି ଯେ ସରକାର ତାଙ୍କୁ 10/7/2024 ଗଭର୍ଣ୍ଣମେଣ୍ଟ ତାକୁ ଭେରିଫାଇ କରୁଛି ଆଉ ନେକ୍ସଟ କ୍ୟାବିନେଟରେ ସେ ଏଠି ଉପସ୍ଥାପନ କରିପାରନ୍ତି।
10/7 ନା 10?
ହଁ, ନିଶ୍ଚୟ ସେମାନେ ଆଫିଡେଭିଟ୍ ଦେଇଛନ୍ତି, ତେଣୁ କରିପାରିବେ। 12 ତାରିଖ ଦିନ ହିୟରିଂ ଅଛି।
ଆଜି ଗୋଟେ ଏଇଟା କିନ୍ତୁ ଭୁଲରେ ଚାଲିଗଲା ଗୋଟେ।
ଆକ୍ଚୁଆଲି ମୁଁ ଡକୁମେଣ୍ଟ ଭେରିଫିକେସନ ବେଳେ ସେ ତିନୋଟି ଆଫିଡେଭିଟ୍ ତା ଭିତରେ ଥିଲା, ତେଣୁ ଆମେ ପୂର୍ବ ଆଫିଡେଭିଟ୍ଟା ପ୍ରେସ୍ କରିଦେଲେ। ବର୍ତ୍ତମାନ ଭେରିଫାଇ କଲାବେଳୁ ନୂଆ ଆଫିଡେଭିଟ୍ରେ ଏଇ ଜିନିଷଟି ଲେଖା ହେଇଛି, ତେଣୁ ଆମକୁ ବର୍ତ୍ତମାନ ନୂଆ ଆଫିଡେଭିଟ୍ ହିସାବରେ ଯିବାକୁ ପଡ଼ିବ।
ସରକାର କହିଛନ୍ତି ଯେ ହୁଏ କରିପାରନ୍ତି, ସରକାର କନସିଡର।
ହଁ, ଆଉ ଓପି ନମ୍ବର 2, ହଁ, ଇଟ୍ ଡିସାଇଡେଡ୍ ଯେ ସେମାନେ ଏଇଟା ଉପସ୍ଥାପନ କରିବେ, ତାଙ୍କ ପାରାଗ୍ରାଫର ପାରା 7 ଉଲ୍ଲେଖ କରିଛନ୍ତି।